ଭୁବନେଶ୍ୱର ଷ୍ଟେସନରେ ସେତେବେଳେ ବହୁତ ଶୀତ ପଡ଼ୁଥାଏ, କମ୍ବଳ ନଥାଏ, କିଛି ନଥାଏ, ବ୍ୟାଗ୍ଟେ ଥାଏ, ଖାଲି ପ୍ୟାଣ୍ଟଟେ ସାର୍ଟଟେ ସେଇ ସବୁ ଥାଏ।
ବି ବହୁତ ମଜା କଲେ, ଦେଖିପାରୁଥିବେ ବସିଛନ୍ତି।
ଘରୁ କଲ୍ ଆସିକି କ'ଣ ଖାଇଲୁ କ'ଣ ନାହିଁ, ଯେ ଯେଉଁ ଛୋଟିଆଟେ ସେଇ ଫୋନ୍ରେ ହୁଏ, କୁହେ କି ହଁ ଖାଇଛି ଆଜି ମୁଁ, ମାନେ ଷ୍ଟେସନରେ ଥିବି, ଖାଇନଥିବି, କିନ୍ତୁ ହଁ କୁହେ କି ଆଜି ହଁ ଏଇଆ ଖାଇଲି, ବିରୀୟାନି ଖାଇଲି, ଏଇଆ ଖାଇଲି, ସେଇଆ ଖାଇଲି, ବହୁତ କୁହେ। ଆଉ ମାନେ ସେତେବେଳେ କହିଲା ବେଳେ ଆଖି ଆଗରେ ସବୁ ଯେଉଁ ମା ମାନେ ଯେଉଁ ଭିକ ଯେଉଁ ମାଗନ୍ତି, ସେଇ ଯେଉଁ ମା ମାନେ ତାଙ୍କର ଛୁଆମାନଙ୍କୁ ସେତେବେଳେ ଖାଇବାକୁ ଦେଉଥିବେ, ସେଇ ଜିନିଷ ଗୁଡ଼ା ଦେଖିଲେ ମାନେ ବହୁତ କାନ୍ଦିଛି, ବହୁତ ମାନେ ଆଖି ବହୁତ ମାଆଙ୍କ କଥା ବହୁତ ମନେ ପଡ଼େ ସେ ସମୟରେ। ମାନେ ଯେହେତୁ ମୁଁ ବହୁତ କମ୍ ବୟସରୁ ଆସିଯାଇଥିଲି ଲାଇନ୍କୁ, ପାଖାପାଖି 17-18 ବର୍ଷରୁ ମୁଁ ପଳେଇ ଆସିଥିଲି। ତ ବହୁତ କଷ୍ଟ ସେତେବେଳେ ଲାଗିଛି। ତ ସେଇ ଷ୍ଟୋରିକୁ ନେଇକି ମୁଁ ଏବେ ଗୋଟେ ଷ୍ଟୋରି ଲେଖିଛି ଆଉ ଏବଂ କରୁଛି, କରିସାରିଲିଣି ଅଲରେଡ଼ି, ରିଲିଜ୍ ଅପେକ୍ଷାରେ ଅଛି, ଦାଦନ ବୋଲିକି ଗୋଟେ ସର୍ଟ ଫିଲ୍ମଟେ। ନମସ୍କାର, ଓଡ଼ିଶା ପ୍ରଭାବ ଓଡ଼ିଆ ମିର୍ଚି ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ନମସ୍କାର ଏବଂ ଜୟ ଜଗନ୍ନାଥ।
ପରିଚିତ ତମ ନାଁ କୁହ।
ମୋ ନାଁ ହେଉଛି ଆର୍ୟନ କୁମାର ସାହୁ। ମୁଁ ଜଣେ ଗୀତିକାର ଏବଂ ମ୍ୟୁଜିକ୍ ଭିଡ଼ିଓ ନିର୍ଦ୍ଦେଶକ ଏବଂ ସର୍ଟ ଫିଲ୍ମ ନିର୍ଦ୍ଦେଶକ।
ଓକେ, ଆଜିକା ଦେଖୁଛୁ ଆମେ ଅଲିଉଡ଼ରେ ବର୍ତ୍ତମାନ ପାଇଁ ଯାହା ଚାଲିଛି, ଓଲିଉଡ଼ ସିନେମା ଇଣ୍ଡଷ୍ଟ୍ରି ପୁରା ଦୁର୍ବଳ।
ଆଜ୍ଞା। ଆଜ୍ଞା।
କାହିଁକିନା ସିନେମା ପଡ଼ିଲେ ଲୋକ ଦେଖୁନାହାନ୍ତି।
ଆଜ୍ଞା।
ଏବେ ଯାହା ଲୋକ ଦେଖୁଛନ୍ତି, ଆମ ଓଡ଼ିଆ ଲୋକ ଓଡ଼ିଆ ଗୀତ ହିଁ ଦେଖୁଛନ୍ତି।
ଆଜ୍ଞା।
ସେଭଳି କ୍ଷେତ୍ରରେ ତମେ ମ୍ୟୁଜିକ୍ ଲିରିସିଷ୍ଟ ମାନେ ଲେଖୁଛ ଗୀତ, କ'ଣ ଫ୍ୟୁଚର୍ ଅଛି ତମର ଭାବୁଛ?
ଆଜ୍ଞା। ଦେଖନ୍ତୁ, ଗୋଟେ ଟାଇମ୍ରେ କି ବହୁତ ହାଇପ୍ରେ ଚାଲିଥିଲା ଆମର ଫିଲ୍ମ ଦୁନିଆ, ଆଲବମ୍ ଦୁନିଆ ବି ଚାଲିଥିଲା, କିନ୍ତୁ ସେଇଟା ବି ଗୋଟେ ଦିନରେ ମାନେ ବନ୍ଦ ହେଇଗଲା। ବହୁତ ମାନେ ବହୁତ କଳାକାର ହନ୍ତସନ୍ତ ହେଇଥିଲେ। ଦେନ୍ ତାପରେ ଆମର ପରପିଢ଼ି ଆସିଲେ, ଯେଉଁଟାକି ଆମର ଫିଲ୍ମ ଯେଉଁଟାକି ଚାଲିଲା, ବହୁତ ଦିନ ଭଲ ଚାଲିଲା। ଦେନ୍ ତାପରେ ଆସିଲା ଆମର ଫିଲ୍ମ ଭଲ ଚାଲିଥିଲା ଗୋଟେ ଟାଇମ୍ରେ, ଯେତେବେଳେ ବିଫୋର୍ କୋଭିଡ଼ ଭଲ ଚାଲିଥିଲା। ଆଫ୍ଟର କୋଭିଡ଼ ଦେନ୍ ଆମର ଯେଉଁ କପି ସିନେମା ଏସବୁ ପାଇଁ ଚାଲିଲାନି, ତ ସେଥିପାଇଁ ତାପରେ ଆମର ଦମନ ଆସିଲା, ପ୍ରତୀକ୍ଷା ଆସିଲା, ସେଇଥିରୁ ଅଣ୍ଟା ଭିଡ଼ିଥିଲା। ଦେନ୍ ଏବେ ବି ଆଉଥରେ ପୁଣି ମୁଁ ନିଜେ ଜଣେ ସହ ନିର୍ଦ୍ଦେଶକ, ତ ସହ ନିର୍ଦ୍ଦେଶକ ଭାବେ ଯେତିକି କାମ ପାଉଥିଲି ଏବେ ପାଉନି, ତ ସେଥିପାଇଁ ନିଜେ ନିର୍ଦ୍ଦେଶନା ଦେଉଛି, ଏଇଆ ଚାଲିଛି।
ଓକେ, ଏ ଗୀତ ଗୁଡ଼ାକ କେମିତି ମାଇଣ୍ଡକି ଆସେ? ଏତେ ଗୀତ କେମିତି ଲେଖିଲ? ପାଖାପାଖି କେତେ ଗୀତ ଲେଖିଛ?
ମୋର ପାଖାପାଖି 2023 ଲାଷ୍ଟ ଡିସେମ୍ବର ହେଲାଣି, 95 96 ଗୀତ ହେଲାଣି।
96 ଗୀତ ଲେଖା ହେଉଛି?
ଆଜ୍ଞା।
ଆଚ୍ଛା, ମ୍ୟୁଜିକ୍ ଲିରିସିଷ୍ଟକୁ ଅଲିଉଡ଼ରେ ପେମେଣ୍ଟ ଠିକ୍ଠାକ୍ ମିଳେ ନା ନାହିଁ?
ପେମେଣ୍ଟ ମୋର ଯେତେବେଳେ ଯାଏଁ ମୋର 70ଟା ଗୀତ ବିନା ପେମେଣ୍ଟରେ ଚାଲିଥିଲା ଗୀତ।
70ଟା ଗୀତ ବିନା ପେମେଣ୍ଟରେ ଲେଖିଛ?
ଆଜ୍ଞା। ଯେତେବେଳେ ମୋର ବିନ୍ ବାଲା ଗୋଟେ ଗୀତ ହିଟ୍ ହେଲା, ସେତେବେଳଠୁ ମୋର ପେମେଣ୍ଟ ନିଜେ କହିବାକୁ ପଡ଼ିଲା କି ଭାଇ ପେମେଣ୍ଟଟା ଦେଲେ ଭଲ ହୁଅନ୍ତା।
ଆଚ୍ଛା, ଏଇ 70ଟା ଗୀତ ଯାଇ ମାନେ ତମେ ଆର୍ୟନ କରୁଥିଲ କ'ଣ? ମାନେ ଘର କେମିତି ଚଳୁଥିଲା? ଡିପେଣ୍ଡେଣ୍ଟ ଥିବେ ବାପା ମା?
ହଁ, ଯେହେତୁ ଘରେ ଗୋଟେ ପୁଅ ତ ଡିପେଣ୍ଡେଣ୍ଟ ଥିଲେ, କିନ୍ତୁ ଡିପେଣ୍ଡେଣ୍ଟ ନଥିଲେ କେଉଁଠି ନା କେଉଁଠି, ଯେହେତୁ ଏ ଲାଇନ୍ଟା ବିଷୟରେ ସମସ୍ତେ ଜାଣିଛନ୍ତି କି ପ୍ରଥମେ ପ୍ରଥମେ ଷ୍ଟ୍ରଗଲ୍ ହୁଏ, ତ ସେଥିପାଇଁ ଡିପେଣ୍ଡେଣ୍ଟ ନଥିଲେ କି ଏବେ ବି ଡିପେଣ୍ଡେଣ୍ଟ ନାହାନ୍ତି। କିନ୍ତୁ ଯେହେତୁ ମୁଁ ନିଜେ ଭୁବନେଶ୍ୱର ଆସିକି ରହୁଛି, ତ ନିଜର ଖର୍ଚ୍ଚ ବି ଅଛି, କେତେ ଆଉ ବାପା ମାଆଙ୍କୁ ମାଗିବା, କେତେ ଘରେ ମାଗିବା। କିନ୍ତୁ ଅବିକା ଯେଉଁ ସିଚୁଏସନ୍ ଚାଲିଛି, ପାଖାପାଖି ମୋତେ ଠିକ୍ ହେଇଯାଉଛି, କିନ୍ତୁ ଯେଉଁ ପିଲାଟି ନୂଆ ଆସିଥିବ ଗୀତ ଲେଖିବା ପାଇଁ, ତାକୁ ବହୁତ କଷ୍ଟ ହେବ, ବହୁତ ସଂଘର୍ଷ କରିବାକୁ ପଡ଼ିବ।
ଆଚ୍ଛା, ଇଏ ଷ୍ଟ୍ରଗଲ୍ର ଯଦି ଆମେ କାହାଣୀ କହିବା, କେମିତି ରହିଥିଲା ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରୁ ଆମର ଭୁବନେଶ୍ୱର ମାତ୍ର 230 କିଲୋମିଟର ରାସ୍ତା, କିନ୍ତୁ 230 ବର୍ଷର କଷ୍ଟ ମୋ ଦେହରେ ଅଛି। ଆଉ ବହୁତ କଷ୍ଟ ସହିଛି, ଯେମିତିକି ରୁମ୍ ନଥିଲା, ପ୍ରଥମେ ପ୍ରଥମେ ରୁମ୍ ମିଳୁନଥିଲା, ତ ଷ୍ଟ୍ରିଟ୍ ଲାଇଟ୍ ତଳେ ଗୀତ ବସି ବସି ଗୀତ ଲେଖୁଥିଲି। ଏଇଆ ତ ଷ୍ଟେସନରେ ବି ବସି ଗୀତ ଲେଖିଛି, ରୁମ୍ ନଥିଲା ଯେହେତୁ ଶୀତ ଦିନେ ସେତେବେଳେ ତ ଯେହେତୁ ଘରେ ସେତେବେଳେ କହିବାକୁ ଗଲେ କି ଫୋନ୍ପେ ନଥିଲା କି ଗୁଗୁଲ୍ ପେ ନଥିଲା କି ସ୍ମାର୍ଟଫୋନ୍ ନଥିଲା, ସେଥିପାଇଁ ପରିଶ୍ରମର ଫଳ ପାଇଁ ଅପେକ୍ଷା କରିଛି, କରୁଛି।
ଆଚ୍ଛା, ତମେ ତାହେଲେ କେତେ ରାତି ଭୋକରେ ବି ଶୋଇଥିବ ନା କଣ?
ବହୁତ ବହୁତ ରାତି ଭୋକରେ ଶୁଆ ହେଇଛି, ଘରେ ମିଛ କୁହାହେଇଛି କି ଆଜି ଏଇଆ ଖାଇଲି, ଆଜି ସେଇ ହୋଟେଲରେ ଖାଇଲି, ସେଇ ହୋଟେଲରେ ଖାଇଲି, କିନ୍ତୁ ବହୁତ ଦିନ ବହୁତ ରାତି ଏମିତିକି 4 ଦିନ 5 ଦିନ ଲଗାତାର ବିନା ଖାଦ୍ୟରେ ବି ଏଇ ପେଟ ସହିଛି।
କିଏ କଲ୍ କରନ୍ତି ଆପଣଙ୍କୁ, ପଚାରନ୍ତି ଖାଇବାକୁ?
ଘରେ ଯେହେତୁ ମା ସବୁବେଳେ ପଚାରନ୍ତି, ବାପା ବି ପଚାରନ୍ତି। ଫ୍ୟାମିଲି ମେମ୍ବର୍ସ ବହୁତ ଭଲ ମୋର, ବହୁତ ସପୋର୍ଟିଭ୍। ସେଥିପାଇଁ
ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ଆସିଥିଲ, କିଛି କାମ ନାହିଁ ତମ ପାଖରେ, କଲ୍ ଆସେ ଆଉ ପଚାରନ୍ତି ଘରେ, ତ ସେସବୁ କଲ୍ରେ କ'ଣ କ'ଣ କୋଶ୍ଚିନ୍ ଥାଏ ଆଉ ତମେ ତାକୁ ଆନ୍ସର୍ କେମିତି କର?
ଆଜ୍ଞା। ଆଜ୍ଞା। କୋଶ୍ଚିନ୍ ଥାଏ, କ'ଣ କାମ ପାଇଲୁଣି କି, କ'ଣ ଗୀତ ଲେଖିଛୁ, କ'ଣ ଗୀତ ଆସୁଛି ତୋର, କେଉଁ ସିନେମାରେ ଆସିଷ୍ଟାଣ୍ଟ କରୁଛୁ, ହଁ, କେମିତିଆ ଲୋକ ପାଖରେ ରହୁଛୁ, କେଉଁ କେଉଁ ଷ୍ଟାରମାନଙ୍କ ସହିତ ରହୁଛୁ, ମାନେ ଅଛୁ, ଫଟୋ ପଠା, ବାସ୍ ଏଇଆ।
କେତେ ମିଛ କୁହ କହିଛ ଆଉ କ'ଣ କ'ଣ?
ହଁ, ପ୍ରଥମେ ପ୍ରଥମେ ଯେତେବେଳେ କାମ ମିଳୁନଥିଲା, ନାଇଁ, କାମ ଯେତେବେଳେ ମିଳିଲା ମୁଁ ତ କହିଲି। ଦେନ୍ ମିଛ କହିବା କଥା କି ହଁ ଆଜି ସୁଟିଂ ଯେଉଁଦିନ ନଥିଲେ ବି ମୁଁ ସୁଟିଂ ଥାଏ ବୋଲି କୁହେ, ଯେହେତୁ ଖାଇବା ପିଇବାଟା ଅସୁବିଧା ଥିଲା, ସୁଟିଂରେ ହିଁ ଖାଇବା ପିଇବା ମିଳୁଥିଲା।
ଆଚ୍ଛା, ମାନେ ଯାହା ସୁଟିଂରେ ମିଳୁଥିଲା ସେତିକି?
ସେତିକି, ହଁ। ଆଉ ଥାର୍ଡ଼ ଆସିଷ୍ଟାଣ୍ଟ ଥିଲି ପ୍ରଥମେ, କ୍ଲାପ୍ ବାଡ଼ଉଛନ୍ତି ଯେଉଁ ଥାର୍ଡ଼ ଆସିଷ୍ଟାଣ୍ଟ ଥିଲି ସେତେବେଳେ ତ ପଇସା ସେମିତି ନଥାଏ। ଯେତେବେଳେ ମୁଁ ଚିଫ୍ ଆସିଷ୍ଟାଣ୍ଟ କଲି, ହଁ, ଲାଗିଲା କି ନାଇଁ ସିନେମା ଲାଇନ୍ରେ ମୋର ବି ରୋଜଗାର ହେଇପାରିବ।
ଆଚ୍ଛା, ପ୍ରଥମେ କେତେ ଟଙ୍କା ମିଳିଥିଲା ଆଉ କେତେ ଦିନ ପରେ?
ମୁଁ ଆସିବାର, ଭୁବନେଶ୍ୱର ଆସିବାର ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଯାଏଁ ମୋତେ କିଛି ପେମେଣ୍ଟ ଆସିନଥିଲା। ଯାହା ଘରୁ ଆଣୁଥିଲି, 500 ଟଙ୍କା ଆଣିଲେ ପାଖାପାଖି ମାସେ ଖଣ୍ଡେ ଚଳୁଥିଲି, ସେଇଭଳିଆ ଥିଲା।
ଆଚ୍ଛା, ଏଇ କେମିତି ଥାଏ ତମକୁ ବ୍ୟବହାର? କ୍ଲାବ୍ ବାଡ଼ଉଛ, ସେ ଭିତରେ ତମକୁ କେମିତି କ'ଣ ନିର୍ଦ୍ଦେଶକ ମାନେ ବ୍ୟବହାର କରୁଥିଲେ? ବିହେଭିଅର କେମିତି କ'ଣ ଥିଲା?
ବିହେଭିଅର ଭଲ ଥିଲା, କିଛି ମାନେ ବହୁତ ଶିଖିଛି ସେମାନଙ୍କୁ, ଗୁରୁ ଭଳି, ମାନେ ଗୁରୁମାନେ ଭଗବାନ, ସେମାନଙ୍କଠୁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିଛି ସେମାନଙ୍କଠୁ। ତ ସେମାନଙ୍କ ବିଷୟରେ କିଛି କହି ବି ପାରିବିନି, ବହୁତ ଜିନିଷ ଶିଖିଛି। ଆଉ ଆଜି ଯାହା ବି ଠିଆ ହେଇଛି ସେମାନଙ୍କ ପାଇଁ।
କେମିତି କିଏ କିଏ ଥିଲେ ସେମାନେ, କାହା କାହା ଅଣ୍ଡରରେ କାମ କରୁଥିଲେ?
ହଁ, ମୁଁ ଅଶୋକ ପତି ସାରଙ୍କର ଥିଲି, ଦେନ୍ ତାପସ ସାରଙ୍କର, ସୁଧାଂଶୁ ମୋହନ ସାହୁ, ଏମାନଙ୍କର କାମ କରିଛି।
ନିର୍ଦ୍ଦେଶକମାନଙ୍କ ସହିତ କେବେ ମାନେ ସେୟାର କରିଛନ୍ତି ଯେ ଆପଣ ପ୍ଲାଟଫର୍ମରେ ଶୁଅନ୍ତି, ଖାଇବାକୁ ପାଆନ୍ତିନି, ଏମିତି କିଛି?
ନିର୍ଦ୍ଦେଶକ। ହଁ, ପ୍ରଥମେ ପ୍ରଥମେ ସୁଶାନ୍ତ ମଣି ସାର୍, ଯିଏ ଆମର ସାନୁ ସାର୍, ସେ ଜାଣିଥିଲେ। ସେ ପରେ ଜାଣିଲା ପରେ ସେ କହିଲେ କି ଆରେ ତୋର କ'ଣ ଦରକାର ହେଲେ ମୋତେ କହିବୁ, ବହୁତ ଇଏ। ଦେନ୍ ତାପରେ ଆସିଲେ ଆମର ସନ୍ତୋଷ ସ୍ୱାଇଁ ଭାଇ ବୋଲି ଜଣେ ଅଛନ୍ତି, ସେ ବହୁତ ସପୋର୍ଟିଭ୍, ବହୁତ ମାନେ ବହୁତ ଜିନିଷ ଶିଖାନ୍ତି। ଦେନ୍ ଏଇଆ ଚାଲିଛି।
ସୁଶାନ୍ତ ମଣି ଥିଲେ ତାହେଲେ?
ଆଜ୍ଞା।
ଅଶୋକ ପତି।
ଆଜ୍ଞା।
ଆଚ୍ଛା, ଏଇ ପ୍ଲାଟଫର୍ମରେ ଶୋଇବା କଥା କାହାକୁ କହିଛନ୍ତି?
ସୁଶାନ୍ତ ସାର୍ଙ୍କୁ କହିଛି, ସେ ମୋର ବହୁତ କ୍ଲୋଜ୍ ଥିଲେ, ବହୁତ କ୍ଲୋଜ୍, ସେ ମାନେ ବହୁତ ଜିନିଷ ଶିଖେଇଛନ୍ତି ବି। ଦେନ୍ ଆମର ରାଜା ଡି ଭାଇ ସେତେବେଳେ ଚିଫ୍ ଆସିଷ୍ଟାଣ୍ଟ କରୁଥିଲେ, ଏବେ ସେ ବହୁତ ବଡ଼ ଡିରେକ୍ଟର ହେଇଗଲେଣି। ତ ସେଇଆ, ସେ ବଡ଼ ଭାଇମାନଙ୍କୁ ଦେଖିକି ଚାଲିବା କଥା।